ମାସକୁ ମିଳିଲା ୩୫୦୦ ଟଙ୍କା, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା ଟଙ୍କା। ଆଜିଠୁ ଲାଗୁ ହୋଇଛି ନୂଆ ନିୟମ। 2025 ଆରମ୍ଭ ହେଉ ହେଉ ସରକାରଙ୍କର ନୂଆ ଗାଇଡ଼ଲାଇନ୍ ଆସିସାରିଛି। ଆଉ ଯେଉଁ ଗାଇଡ଼ଲାଇନ୍ରେ ଆପଣମାନେ ଦେଖିବେ କି ବଢ଼ିଯାଇଛି ବାର୍ଦ୍ଧକ୍ୟ ଭତ୍ତା ଟଙ୍କା। ମାସକୁ 3000 ନୁହେଁ, 3500 ଟଙ୍କା ମିଳିବ। ତେବେ 60 ବର୍ଷର ଉର୍ଦ୍ଧ୍ୱଙ୍କ ପାଇଁ କେତେ ଟଙ୍କା ବୃଦ୍ଧି ଘଟିଛି ଏବଂ 80 ବର୍ଷର ଉର୍ଦ୍ଧ୍ୱଙ୍କ ପାଇଁ କେତେ ଟଙ୍କା ବୃଦ୍ଧି ଘଟିଛି ଏବଂ କେଉଁମାନଙ୍କୁ କେତେ ଟଙ୍କା ଲେଖାଏଁ ମିଳିବ ଏବଂ ତାର ଲିଷ୍ଟ ମଧ୍ୟ ଏବେ ସମୟରେ ଆସିଯାଇଛି। ସବୁକିଛି ଡିଟେଲ୍ସ ଆପଣମାନେ ଜାଣିଯିବେ। ବିଶେଷ କରି 60 ବର୍ଷର ଉର୍ଦ୍ଧ୍ୱଙ୍କ ପାଇଁ କେତେ ଟଙ୍କା ବଢ଼ିଛି। ପୂର୍ବରୁ ଯେଉଁମାନେ ଅପେକ୍ଷା କରିଥିଲେ ଏବଂ କମ୍ପ୍ଲେନ୍ ବି କରିଥିଲେ ଯେ 60 ବର୍ଷର ଉର୍ଦ୍ଧ୍ୱଙ୍କ ପାଇଁ କେତେ ଟଙ୍କା ବଢ଼ିବା ଦରକାର, ଏମିତି ଅନେକ କିଛି ଗୁଜବ ମଧ୍ୟ ଷ୍ଟାର୍ଟ ହୋଇଥିଲା ଏବଂ ତର୍କ ବିତର୍କ ମଧ୍ୟ ଆରମ୍ଭ ହୋଇଥିଲା, ଯେତେବେଳେ କି ପୁରୁଣା ବିଲ୍ ପାସ୍ ହୋଇଥିଲା ଏବଂ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧିକୁ ନେଇ ଯେତେବେଳେ ବିଲ୍ ପାସ୍ ହୋଇଥିଲା, ସେତେବେଳେ କୁହାଯାଇଥିଲା କି 80 ବର୍ଷର ଉର୍ଦ୍ଧ୍ୱଙ୍କ ପାଇଁ ଟଙ୍କା ବଢ଼ିବ। ଏବଂ ତାପରେ ସାରା ସାଧାରଣରେ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା ଯେ 60 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ବି ବଢ଼ିବା ଦରକାର, ସରକାର କଥା ଦେଇ ଠକିଛନ୍ତି ଏବଂ ରାଜନୀତି ଇଲେକ୍ସନ୍ ସମୟରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ସରକାର ସେଇଟାକୁ ଠିକ୍ ଭାବରେ ପାଳନ କରିନାହାନ୍ତି। ତେବେ ସରକାର ଯେଉଁ କଥାକୁ ପୁଣି ଥରେ ବିଚାର ବିମର୍ଶ ବିଭାଗକୁ ପଠାଇଥିଲେ ଏବଂ ଆଉ ଥରେ ଏକଥା ଉପରେ ବିଚାର କରିବେ ବୋଲି ସୂଚନା ଦେଇଥିଲେ ଏବଂ କହିଥିଲେ କି ଆଗାମୀ ସମୟରେ ମଧ୍ୟ 60 ବର୍ଷର ଉର୍ଦ୍ଧ୍ୱଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ଘଟିପାରେ। ଆଉ ଏବେ ଯଦି ଦେଖିବେ ଏକ ବଡ଼ ଅପଡେଟ୍, ଏବଂ ସେମାନେ ମଧ୍ୟ କହିଥିଲେ କି ନୂଆ ବର୍ଷଠୁ ହିଁ କିଛି ନୂଆ ନିୟମ ଆସିବ, ଲାଗୁ ହେବ, ଯେଉଁ ନିୟମ ଅନୁସାରେ ସରକାର ବାର୍ଦ୍ଧକ୍ୟ ଭତ୍ତାରେ ଯେଉଁ ଯେତିକି ବୃଦ୍ଧି କରିବେ ଏବଂ ଯେଉଁମାନଙ୍କର ବୃଦ୍ଧି କରିବେ, ସେ ସମ୍ପର୍କରେ ଅପଡେଟ୍ ମଧ୍ୟ ଆସିଯିବ ଏବଂ ନିୟମ ମଧ୍ୟ ଘୋଷଣା ହୋଇଯିବ, ଲାଗୁ ମଧ୍ୟ ହୋଇଯିବ ଜାନୁଆରୀ ମାସରୁ। ଆଉ ଯେଉଁଟାକି ଏବେ ସତ ହୋଇଛି, ଜାନୁଆରୀ ମାସରୁ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧିକୁ ନେଇ ନୂଆ ନିୟମ ଲାଗୁ ହୋଇଛି ଏବଂ ଟଙ୍କା ପାଇବା ମଧ୍ୟ ଆରମ୍ଭ ହୋଇଛି। ହଁ ଆଜ୍ଞା, ଆପଣମାନେ ସମସ୍ତେ ସ୍ପଷ୍ଟ ଭାବରେ ଜାଣିରଖନ୍ତୁ, ଯେମିତି ସୁଭଦ୍ରାରେ list by list, phase by phase ଟଙ୍କା କିଛି କିଛି କରିକି ଲୋକଙ୍କର ଟଙ୍କା ମିଳୁଥିଲା ଏବଂ ବର୍ଦ୍ଧିତ ଟଙ୍କା ମିଳୁଥିଲା, ସେମିତି ଭାବରେ ଆପଣମାନେ ଯଦି ଦେଖିବେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ମଧ୍ୟ ହୋଇଛି ଏବଂ ହେଲେ ସମସ୍ତଙ୍କୁ ଏ ଟଙ୍କା ମିଳିନି। ଯଦି ଦେଖିବେ ଲିଷ୍ଟ ଆସିଛି ଏବଂ ଯେଉଁମାନଙ୍କର ଲିଷ୍ଟରେ ନାଁ ରହିଛି, ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହୋଇଛି ସେମାନଙ୍କର ଏବଂ ସେମାନଙ୍କୁ ଟଙ୍କା ମିଳିବ। ଆଉ ଯେଉଁମାନଙ୍କର ଲିଷ୍ଟ ଆସିନି, ପରବର୍ତ୍ତୀ ସମୟରେ ଅପଡେଟ୍ ହେବା ପରେ ତାଙ୍କର ମଧ୍ୟ ଭତ୍ତା ଟଙ୍କା ବଢ଼ିଯିବ। ତେବେ କେଉଁମାନଙ୍କ ନାଁ ଏଥିରେ ଅଛି ଏବଂ କେଉଁମାନଙ୍କର ଏଥିରେ ନାଁ ନାହିଁ, ସେ ନେଇ ଅନେକ ପ୍ରଶ୍ନ ଅଛି। ତ ଏଥିପାଇଁ ସ୍ପଷ୍ଟ ଭାବରେ ଜାଣି ରଖନ୍ତୁ କି ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ଯେଉଁ ହୋଇଛି, ଆପଣମାନେ ପ୍ରଥମେ ଜାଣି ରଖନ୍ତୁ କି ବାର୍ଦ୍ଧକ୍ୟ ଭତ୍ତା 3500 ଟଙ୍କା ବୃଦ୍ଧି ଘଟିଛି ଏବଂ ବିଶେଷ କରି ଦିବ୍ୟାଙ୍ଗ ଏବଂ 80 ବର୍ଷର ଉର୍ଦ୍ଧ୍ୱଙ୍କ ପାଇଁ ଯେଉଁ ନିୟମ ଆସିଥିଲା, ସେଇଟା ଲାଗୁ ହୋଇଛି ଏବେ ଆଉ କିଛି ଲୋକଙ୍କୁ ମଧ୍ୟ ମିଳିସାରିଲାଣି। ଆଉ ଯେଉଁମାନଙ୍କର ଲିଷ୍ଟ ନାଁ ନାହିଁ, ଆଉ ଥରେ ଆପଣମାନେ ଦିବ୍ୟାଙ୍ଗ ସାର୍ଟିଫିକେଟ୍, ତା ଛଡ଼ା ଅନ୍ୟ କିଛି ପ୍ରୋସିଡର ମଧ୍ୟ ରହିଛି, ଯେଉଁଟାକୁ ଆପଣମାନେ ଫଲୋ ଅପ୍ କରନ୍ତୁ। ତାପରେ ଆପଣ ଆବେଦନ ଆଉ ଥରେ କରନ୍ତୁ, ଆପଣଙ୍କୁ ମଧ୍ୟ ମିଳିବ। 60 ବର୍ଷରୁ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ, ସେମାନଙ୍କୁ ଟଙ୍କା ମିଳିଯିବ ୩୫୦୦ ଟଙ୍କା। ଆଉ ଯେଉଁ କହୁଥିଲେ କି 60 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ମଧ୍ୟ ସରକାର ବୃଦ୍ଧି କରିବେ, ତେବେ ଏ ସମ୍ପର୍କରେ ସରକାର ଏବେ ସୁଦ୍ଧା ବି କିଛି ବୃଦ୍ଧି କରିନାହାନ୍ତି। ବାର୍ଦ୍ଧକ୍ୟ ଭତ୍ତା ଟଙ୍କା 60 ବର୍ଷ ଉର୍ଦ୍ଧ୍ୱଙ୍କୁ ଯେତିକି ମିଳୁଥିଲା, ଏବେ ମଧ୍ୟ ସେତିକି ବଳବତ୍ତର ରହିଛି।